ଦେଖନ୍ତୁ, ଏଇଟା ଗୋଟେ ସାମ୍ବିଧାନିକ ପୋଷ୍ଟ, ତାକୁ ରେସ୍ପେକ୍ଟ ଦେବା ଦରକାର।
ତଳକୁ ଯୋଉମାନେ ବି
ସେ ପୋଷ୍ଟରେ ଅଛନ୍ତି ଆଉ ଅପୋଜିସନ ଏମିତି ରାଇଜ୍ କରୁଛି, ଲୋକଙ୍କର ଆୱାଜ ହେଉଛି, ଲୋକଙ୍କର ସ୍ୱର ହେଉଛି, ପାର୍ଲାମେଣ୍ଟ ଭିତରେ ବି, ପାର୍ଲାମେଣ୍ଟ ବାହାରେ ବି, ବିଭିନ୍ନ ବିଭିନ୍ନ ରାଜ୍ୟରେ ମଧ୍ୟ। ତ ସେଇଟା ସେମାନେ ସହି ପାରୁନାହାନ୍ତି। ଯେଉଁଟା ଅପୋଜିସନ ପାଇଁ ଆପଣ ଦେଖିବେ, ଯେଉଁ ଲାଟରାଲ ଏଣ୍ଟ୍ରି ଗୋଟେ ଚେଷ୍ଟା କରିଥିଲେ ୟୁପିଏସ୍ସିରେ ପୁରେଇବା ପାଇଁ, ତାକୁ ବାପସ ୱିଡ୍ର କଲେ। କ୍ରିମି ଲେୟର ରିଜର୍ଭେସନ୍ସରେ ହେଇପାରିଲା ନାହିଁ। ବିଭିନ୍ନ ବିଭିନ୍ନ ଜିନିଷକୁ ଏକ୍ସପୋଜ କରାଯାଇଛି, ତା ଚାହେ ନିଟ୍ କଥା କୁହନ୍ତୁ କି ଡିଫରେଣ୍ଟ ଅଲଗା ସବୁ ସ୍କାମ୍ ଗୁଡ଼ାକ। ତ ସେଇଟା ସେମାନେ ସହି ପାରୁନାହାନ୍ତି କି ଅପୋଜିସନ ଏମିତି ରାଇଜ୍ କରୁଛି, ଯେଉଁଥିପାଇଁ କି ଗୋଟେ ସେମାନେ ଏମିତି ପଦରେ ରହିକି, ଗୋଟେ ମନ୍ତ୍ରୀପଦରେ ରହିକି ଏଇଭଳି ଗୋଟେ ଷ୍ଟେଟମେଣ୍ଟ ଦେବା, ଏଇଟା କେତେ ଉଚିତ ସେଇଟା ଲୋକ ଜାଣିଛନ୍ତି। ଗୋଟେ ହିଂସା, ଗୋଟେ ଭାଇଲେନ୍ସ ଚେଷ୍ଟା କରୁଛନ୍ତି କଣ୍ଟ୍ରିରେ ଆଣିବା ପାଇଁ, ଯେଉଁଟାକି ଆମ ଭାରତରେ ତା ପାଇଁ କିଛି ଜାଗା ନାହିଁ। ଆଉ ଆଜ୍ ଅପୋଜିସନ୍ ଆମର ଏଇଟା କର୍ତ୍ତବ୍ୟ, ଆମର ଲୋକଙ୍କର ସମସ୍ୟାଟାକୁ ନେଇକି ସରକାର ନଜରରେ ପହଞ୍ଚେଇବୁ। ତାକୁ ସେମାନେ ଚାପ ପକାଇବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେ ଚାପରେ ଆମେ ଆସିବୁ ନାହିଁ, ଯେଉଁଥିପାଇଁ କି ଭାରତରେ ଆପଣ ଦେଖିବେ ବିଭିନ୍ନ ବିଭିନ୍ନ ରାଜ୍ୟ ସବୁଆଡ଼େ ଏମିତି ଆଜିକା ଡେଟ୍ରେ ଘେରାଉ ଚାଲିଛି, ଗୋଟେ ଲେସନ୍ ଦେବା ପାଇଁ, ଗୋଟେ ଜଣେଇବା ପାଇଁ ସରକାରକୁ କି ଆପଣ ଏମିତି ଯେଉଁ ପଦକ୍ଷେପ ନେଇକି ଭାବୁଛନ୍ତି ଲୋକମାନେ ସେଇ ହାୱାରେ ଚାଲିଯିବେ କି ଆମେ ଦବିଯିବୁ, ସେଇଟା ହେବ ନାହିଁ। ତ ଆଉ ତାଙ୍କର ଏଫଆଇଆର୍ ପାଇଁ ବି ମଧ୍ୟ ଆଜି ଏଠି ଲଞ୍ଚ କରାଗଲା। ତାଙ୍କର ବିରୋଧୀ ଦଳ ଅପୋଜିସନ ଏମିତି ଷ୍ଟ୍ରଙ୍ଗ ହେଇଯାଇଛି, ଯେଉଁ ଅପୋଜିସନ ରାହୁଲ ଗାନ୍ଧୀ ନେତା ଆଉ ପୁରା ଅପୋଜିସନ ମିଶିକି ଯେଉଁ ଲାଟରାଲ ଏଣ୍ଟ୍ରି ଚେଷ୍ଟା କରିଥିଲେ, ଲାଟରାଲ ଏଣ୍ଟ୍ରି ୟୁପିଏସ୍ସି, ତାକୁ ପୁଣି ବାପସ ନେଇଗଲେ। କ୍ରିମି ଲେୟର ଚେଷ୍ଟା କରାଯାଉଥିଲା, ତା ବିରୋଧରେ ବି ଆୱାଜ ଉଠାଗଲା, ସେ ଆଉ କିଛି କରିପାରିଲେ ନାହିଁ। ଏବେ ଚେଷ୍ଟା କରୁଛନ୍ତି ଅପୋଜିସନର, ବିରୋଧୀ ଦଳର ସ୍ୱରଟାକୁ ବନ୍ଦ କରିବା ପାଇଁ, ଚାପ ପକାଇବା ପାଇଁ। ଆଉ ଏମିତି ଷ୍ଟେଟମେଣ୍ଟ କହୁଛନ୍ତି ପବ୍ଲିକଲି, ମିଡ଼ିଆରେ କ୍ୟାବିନେଟ୍ ମନ୍ତ୍ରୀ ଏଇଭଳି ଷ୍ଟେଟମେଣ୍ଟ କହୁଛନ୍ତି, ତାଙ୍କୁ ତୁରନ୍ତ ଅରେଷ୍ଟ କରାଯାଉ, ନିନ୍ଦା କରୁଛୁ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ଦେବା ଉଚିତ କି ଏମିତି ଷ୍ଟେଟମେଣ୍ଟ ଗୁଡ଼ାକ କାହା ବିରୋଧରେ, ଗୋଟେ ଟେରରିଷ୍ଟ କହିବା କି ମାରିଦେବା ପାଇଁ କହିବା, ଏସବୁ ଟଲରେଟ୍ କରାଯାଇପାରିବନି ରାଜନୀତିରେ।